8 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ। ଗଣତନ୍ତ୍ରର ପାଠଶାଳାରେ ତାଲା। କେମିତି ଗଢ଼ାଇବେ ଆସନ୍ତାକାଲିର ନେତା? ଏ କ୍ୟାମ୍ପସରେ ଦିନେ ନିର୍ବାଚନ ହେଉଥିଲା। ଛାତ୍ରମାନେ ନିଜ ପ୍ରତିନିଧି ବାଛୁଥିଲେ। ସମସ୍ୟା ନେଇ ଛାତ୍ର ନେତାମାନେ ସ୍ୱର ଉଠାଉଥିଲେ। କିନ୍ତୁ ଦୀର୍ଘ 8 ବର୍ଷ ହେଲାଣି ଏହି ପ୍ରକ୍ରିୟାରେ ଲାଗିଛି ବ୍ରେକ୍। ଛାତ୍ର ସଂସଦ ନିର୍ବାଚନ ନାହିଁ। କ୍ୟାମ୍ପସରେ ନୂଆ ନେତୃତ୍ୱ ଗଢ଼ିବାର ମଞ୍ଚ ହିଁ ନାହିଁ। ଛାତ୍ର ରାଜନୀତି କେବଳ ଭୋଟ ଓ ପଦପଦବୀର ଲଢ଼େଇ ନୁହେଁ, ଏହା ଗଣତନ୍ତ୍ରର ପ୍ରଥମ ପାଠଶାଳା। କିଏ ନିଜ ଅଧିକାର ପାଇଁ କଥା କହିବ, କିଏ ଅନ୍ୟାୟ ବିରୋଧରେ ଠିଆ ହେବ, କିଏ ଲୋକଙ୍କର ସମସ୍ୟାକୁ ନିଜର ସମସ୍ୟା କରିବ, ଏହି ଅଭିଜ୍ଞତା କ୍ୟାମ୍ପସରୁ ହିଁ ମିଳୁଥିଲା। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ନିଷ୍ପତ୍ତି ନୂଆ ପିଢ଼ିର ସେହି ଅଭିଜ୍ଞତାକୁ ଛଡ଼ାଇ ନେଇଛି।
ଗତ 8 ବର୍ଷ ହେଲାଣି ଇଲେକ୍ସନ ବନ୍ଦ ହେଇଯାଇଛି ପ୍ରପର ପୁରା ଆମ କଲେଜରେ। ଇଲେକ୍ସନ ନ ହେବା ଯୋଗୁଁ ବହୁତ ସମସ୍ୟା ଷ୍ଟୁଡେଣ୍ଟମାନଙ୍କୁ ସହିବାକୁ ପଡ଼ୁଛି। ତାପରେ କଲେଜର ମଧ୍ୟ ଅବସ୍ଥା ମଧ୍ୟ ଠିକ୍ ନାହିଁ।
ଇଲେକ୍ସନ ହେବାର ଜରୁରୀ ଏଇଥିପାଇଁ ଯେ ଆମକୁ ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗ ମିଳିବ, ଗୋଟେ ପାୱାର ମିଳିବ, ଗୋଟେ ୟୁନିଟି ଥିବ ଯେ ଆମେ କୋଉଠିକୁ ବି ଯାଇକି ଫାଇଟ୍ କରିପାରିବୁ। ଆମକୁ ଯେକୌଣସି ବି ସମସ୍ୟା ଅଛି, ସେ ଯାକ ତ ସଲ୍ୟୁସନ କିଛି ଆମର ଷ୍ଟାଫ ଦେଖୁନାହାନ୍ତି। ଆମର ଯଦି ଷ୍ଟୁଡେଣ୍ଟ ୱିଙ୍ଗ ଥାନ୍ତା, ଆମେ ଯାଇକି ଆପିଲ କରିଥାନ୍ତୁ ଏଇଠି କି ଭୁବନେଶ୍ୱର କି କଟକ କି କୋଉଠି ବି, ଆମେ ସରକାରକୁ ଦାବି ଦେଇ ପାରିଥାନ୍ତୁ କି ଆମକୁ ଏ ପ୍ରୋବ୍ଲେମ ଅଛି ବୋଲିକି।
ଆମର ଯୋଉ ବି ସମସ୍ୟା ଅଛି ଆମେ କହିପାରୁନୁ। ଇଲେକ୍ସନ ଯଦି ହେଇଥାନ୍ତା, ନିର୍ବାଚନ, ତେବେ ଆମ ସମସ୍ୟା ଗୁଡ଼ିକ ସମାଧାନ ହେଇଥାନ୍ତା।
ଯଦି ଛାତ୍ର ନିଜ ପ୍ରତିନିଧି ବାଛିବାର ସୁଯୋଗ ନ ପାଏ, ଯଦି ନିର୍ବାଚନୀ ପ୍ରକ୍ରିୟାରୁ ନେତୃତ୍ୱର ପ୍ରଥମ ପାଠ ନ ଶିଖେ, ତେବେ ଭବିଷ୍ୟତ ରାଜନୀତିରେ ନୂଆ ମୁହଁ ଆସିବ କିପରି? ନେତୃତ୍ୱର ଦ୍ୱାର ବନ୍ଦ କରି ସରକାର ପରିବାରବାଦ ପାଇଁ ରାସ୍ତା ଖୋଲୁନାହାନ୍ତି କି? ଏବେ ଏହି ପ୍ରଶ୍ନ ଉଠୁଛି। ଗଣତନ୍ତ୍ରରେ ନେତା ଜନ୍ମ ନିଅନ୍ତି ନାହିଁ, ନେତା ଗଢ଼ାଯାଆନ୍ତି। ଆଉ ଏହି ନେତୃତ୍ୱ ଗଢ଼ିବାର ପ୍ରଥମ ମଞ୍ଚ ହେଉଛି ଛାତ୍ର ରାଜନୀତି। କିନ୍ତୁ ଯେତେବେଳେ ସେହି ମଞ୍ଚ ହିଁ ନଥାଏ, ସେତେବେଳେ ଆଗାମୀ ପିଢ଼ିର ନେତୃତ୍ୱ ତିଆରି ହେବ କେଉଁଠି?
ଛାତ୍ର ରାଜନୀତି ଦ୍ୱାରା କଲେଜର ଉନ୍ନତି ହେଇପାରିବ, ଦେଶର ଉନ୍ନତି ହେଇପାରିବ। ତେଣୁ ଆପଣ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏ ଛାତ୍ର ଇଲେକ୍ସନଟା କରାଯାଉ, କଲେ ଯାଇକିରି ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
କଲେଜରେ ଯଦି ଛାତ୍ରମାନେ ରାଜନୀତିରେ ଅଂଶଗ୍ରହଣ କରିବେ, ସେତେବେଳେ ଯାଇକି ହିଁ ଆମେ ଭବିଷ୍ୟତରେ ନେତାକୁ ସୃଷ୍ଟି କରିପାରିବା। ଛାତ୍ରମାନେ ହେଲେ ଭବିଷ୍ୟତର କର୍ଣ୍ଣଧାର ଏବଂ ଆଗାମୀ ଦିନରେ ସେମାନେ ହିଁ ଦେଶର ନେତୃତ୍ୱ ନେବେ। ସେଥିପାଇଁ ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ନିର୍ବାଚନ କରିବା ନିହାତି ଜରୁରୀ।
ଛାତ୍ର ସଂସଦ ଇଲେକ୍ସନଟା as per the government rule ହିସାବରେ ହୁଏ। ଯଦି ଆମକୁ ଗଭର୍ଣ୍ଣମେଣ୍ଟ କହିବ କରିବା ପାଇଁ, ତାହେଲେ ଆମେ ଅଟୋମେଟିକାଲି ଯାହା ଡିରେକ୍ସନ୍ ଆସିବ, ସେଇ ଡିରେକ୍ସନରେ ଆମେ କାମ କରିବୁ।
ନିର୍ବାଚନ ବନ୍ଦ କରିବା ସମାଧାନ ନୁହେଁ। ଛାତ୍ର ରାଜନୀତିକୁ ସୁସ୍ଥ ଓ ଶୃଙ୍ଖଳିତ ଢଙ୍ଗରେ କରାଇବା ସରକାରଙ୍କର ପ୍ରାଥମିକତା ହେବା ଜରୁରୀ। କାରଣ ଆଜିର ଛାତ୍ର ହିଁ ଆସନ୍ତାକାଲିର ନେତା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।